ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳିଆ ଆକ୍ଚୁଆଲି ସିନେରୀ ଆରମ୍ଭ ହେଇଛି କିମ୍ବା ଯେଉଁଭଳିଆ ମବ୍ ଲିଞ୍ଚିଂ କିମ୍ବା ପୁରା ଭିଡ଼ ଗୋଟେ ଏକାଠି ହେଇକି ଗୋଟେ ଲୋକକୁ ପିଟି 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 ମାରି ଦେଉଛନ୍ତି, ବିଲକୁଲ ନୂଆ ନୁହେଁ। ପୁରା ଭାରତ ବର୍ଷରେ ଆମେ ଦେଖିବାକୁ ଗଲେ ଓଡ଼ିଶାର ନମ୍ବର ବହୁତ ଟପ୍ରେ ଅଛି। ଦେଖନ୍ତୁ, ଆମେ ଯେତେବେଳେ ଓଡ଼ିଶାକୁ କହୁଛୁ ନା କି ଓଡ଼ିଶା ଗୋଟେ ଶାନ୍ତଶିଷ୍ଟ ରାଜ୍ୟ, ଏଠି ଲୋକମାନେ ବହୁତ ସରଳ ନିରୀହ, ବଟ୍ ସେଇଟା ସବୁ ଦିଗରେ ଆକ୍ଚୁଆଲି ରିଫ୍ଲେକ୍ଟ କରିବା ଦରକାର। ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ ପ୍ରମାଣ ଦେବି, ଇନ୍ the sense ଆପଣଙ୍କୁ ପ୍ରୁଫ୍ ଦେବି, ଡିଟେଲ୍ସ ଆପଣଙ୍କୁ ଡାଟା ଦେବି, ଓଡ଼ିଶା କେମିତି ଦୁର୍ଦ୍ଦାନ୍ତ ଅପରାଧରେ ଅଲ୍ ଇଣ୍ଡିଆରେ ନମ୍ବର 1 ଅଛି। ତା ମଧ୍ୟରେ ମଧ୍ୟ ଏଇ ଯେଉଁ ଭିଡ଼ରେ ସମସ୍ତ ଲୋକ ମିଶିକି ଆକ୍ଚୁଆଲି ଭିଡ଼ରେ ଗୋଟେ ଲୋକକୁ ମାରି ଦେଉଛନ୍ତି, ସେଥିରେ ମଧ୍ୟ ଓଡ଼ିଶାର ର୍ୟାଙ୍କିଙ୍ଗ ବହୁତ ଉପରେ ଅଛି, ଇନ୍ the sense ବହୁତ ଭଲ ଅଛି। ତାମାନେ ଆମେ ଏଠି କହିପାରିବା କ'ଣ, ଅଧିକା ଆକ୍ଚୁଆଲି କେସ୍ ଏଇଭଳିଆ ଆକ୍ଚୁଆଲି ଓଡ଼ିଶାରେ ହେଉଛି। ତ କଥା ଉଠୁଛି, ଯଦି ଏସବୁ କେସ୍ ବାରମ୍ବାର ଅଧିକା ହେଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ପୋଲିସ ସିଷ୍ଟମ ଆକ୍ଚୁଆଲି କରୁଛି କ'ଣ? ଏ ଭିଡ଼ିଓ ମାଧ୍ୟମରେ ମୁଁ ଡିଟେଲ୍ସ ଡାଟା ସହିତ, ପ୍ରମାଣ ସହିତ ଆପଣଙ୍କୁ କଥା ହେବି, ଯେଉଁଟାକି ବହୁତ ବଡ଼ ଇନସାଇଟ୍ ଗୋଟେ ଆପଣଙ୍କୁ ମିଳିଯିବ କି ଆକ୍ଚୁଆଲି ଓଡ଼ିଶାରେ କେମିତି ଭାବରେ ଅପରାଧ ଧୀରେ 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 ବଢ଼ିବାକୁ ଚାଲିଛି। ଠିକ୍ ଅଛି, ଓକେ। ଦେଖନ୍ତୁ, ଯଦି ମୁଁ ବର୍ତ୍ତମାନ କହିବି ରିସେଣ୍ଟ କଥା, ବାଲିଅନ୍ତା କଥା କିମ୍ବା ତା ପୂର୍ବ କଥା ମଧ୍ୟ କହିବି, ଫ୍ୟାମିଲିକୁ ପୁରା ଯେଉଁ ଗୋଟେ କମ୍ପ୍ଲିଟ୍ ଜଳେଇ ଦେଇଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବାଲେଶ୍ୱରରେ କିଛି ଦିନ ପୂର୍ବରୁ ମଧ୍ୟ ହେଇଥିଲା, ବାକି ଖୋର୍ଦ୍ଧା, ଗଞ୍ଜାମରେ ଇଏ ମଧ୍ୟ କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ତ କଥା ଉଠୁଛି, ଯେତେବେଳେ ଆକ୍ଚୁଆଲି 5 ଜଣରୁ ଅଧିକା ଲୋକ କୌଣସି ଜାଗାରେ କୌଣସି କାରଣ ପାଇଁ ଗୋଟେ ଲୋକକୁ କିଛି ନ ଜାଣି ନ ଶୁଣି ତାକୁ ଆଟାକ୍ କରନ୍ତି କିମ୍ବା ମାରିବାକୁ ଧମକ ଦିଅନ୍ତି କିମ୍ବା ମାରନ୍ତି କିମ୍ବା ବେଳେବେଳେ ଜୀବନରୁ ମଧ୍ୟ ମାରି ଦିଅନ୍ତି, ବାଲିଅନ୍ତା କେସ୍ ଭଳିଆ, ତ ସେଇଟାକୁ ଆମେ କହୁଛୁ ମବ୍ ଲିଞ୍ଚିଂ କିମ୍ବା ତାକୁ ଓଡ଼ିଆରେ ଯଦି କହିବା, ଆମେ କହିବା ଭିଡ଼ ଏକାଠି ହେଇକି ଗୋଟେ ଲୋକକୁ ଆକ୍ଚୁଆଲି ଜୀବନ ନେଇଯିବା। ଦେଖନ୍ତୁ, ଲ ଅନୁସାରେ, ଭାରତୀୟ ସମ୍ବିଧାନ ଅନୁସାରେ ଆକ୍ଚୁଆଲି ହେଲା ଲକୁ କିମ୍ବା ଇମ୍ପ୍ଲିମେଣ୍ଟେସନ୍ କରିବାକୁ କାମ ହେଲା ସୁପ୍ରିମକୋର୍ଟରେ କିମ୍ବା ହାଇକୋର୍ଟରେ କିମ୍ବା ଆମର ଜୁଡ଼ିସିଆରୀ ସିଷ୍ଟମରେ। ଲୋକଙ୍କ ହାତରେ କୌଣସି ପାୱାର ନାହିଁ। ବଟ୍ ଯଦି ଲୋକଙ୍କ ହାତରେ ପାୱାର ନାହିଁ, ତାହେଲେ ଏସବୁ ଜିନିଷ ହେଉଛି କାହିଁକି? ଯଦି ହେଉଛି, ଯେଉଁମାନେ ଏସବୁ ଜିନିଷ କାମ କରୁଛନ୍ତି ତାଙ୍କୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ଜୁଡ଼ିସିଆରୀ ତରଫରୁ ଆକ୍ଚୁଆଲି କ'ଣ ଆଖି ଦିରସିଆ ପ୍ରମାଣ ଦିଆହେଉଛି, ଇନ୍ the sense ତାକୁ କ'ଣ ଆକ୍ଚୁଆଲି ଦଣ୍ଡ ଦିଆହେଉଛି, ସେ କଥା ମଧ୍ୟ ଆଜି ଭିଡ଼ିଓରେ ବୁଝିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି, ଓକେ। ଦେଖନ୍ତୁ, ଇଏ ମୁଁ ଡାଟା ଦେଖାଉଛି ଆପଣଙ୍କର ରିସେଣ୍ଟ ଟ୍ରେଣ୍ଡ 2025 କଥା କୁହାହେଉଛି। 8 ଡେଥ୍, 8ଟା କେବଳ ଡେଥ୍ କଥା କୁହାହେଉଛି ଇଣ୍ଡିଆରେ, ବଟ୍ ଇଏ ଡାଇରେକ୍ଟ ରେକର୍ଡ ଡାଟା କଥା କହୁଛି। ୟା ବ୍ୟତୀତ ମଧ୍ୟ ବହୁତ ସାରା ଆକ୍ଚୁଆଲି ଅନରେକର୍ଡେଡ଼ ଡାଟା ମଧ୍ୟ ଅଛି, ଯେଉଁଟାକି ଗାଉ ରକ୍ଷକ ଗାଈ ନେଇକି ଯେଉଁ ବୋଝେଇ ହେଇକି ଯାଉଛି, ସେଥିପାଇଁ ବହୁତ ସାରା ମଧ୍ୟ ଏସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି। ଯାହାଦ୍ୱାରା ଦେଖାହେଉଛି କେଉଁଠି? ମଣିପୁର, ରାଜସ୍ଥାନ, ୱେଷ୍ଟବେଙ୍ଗଲ। ବଟ୍ ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ଅଛି, ଓଡ଼ିଶା କିଛି ପଛରେ ନୁହେଁ। ଇଏ ଓଡ଼ିଶା ଡାଟା ଅଛି, ଆପଣ ଦେଖିପାରୁଥିବେ। ରାୟଗଡ଼ା 3 ଇନସିଡେଣ୍ଟ ଅଛି, କେବେ 2024ରୁ 26 କଥା କୁହାହେଉଛି। ଇଏ ରେକର୍ଡେଡ଼ ଡାଟା କଥା କହୁଛି। ୟା ବ୍ୟତୀତ ମଧ୍ୟ ବହୁତ ସାରା ଅନରେକର୍ଡେଡ଼ ଡାଟା ମଧ୍ୟ ଅଛି। ଠିକ୍ ଅଛି, ଯେଉଁଟାକି 48 ଆରେଷ୍ଟ ହେଇଛନ୍ତି। ଢେଙ୍କାନାଳ 2 ଇନସିଡେଣ୍ଟ, ନୋ ଆରେଷ୍ଟ ଏପର୍ଯ୍ୟନ୍ତ। ଦେଓଗଡ଼ରେ 1 ଇନସିଡେଣ୍ଟ, 6 ଆରେଷ୍ଟ। ବାଲେଶ୍ୱରରେ 1 ଇନସିଡେଣ୍ଟ, 7 ଆରେଷ୍ଟ। ବର୍ତ୍ତମାନ ଆପଣଙ୍କର ଯେଉଁ ବାଲିଅନ୍ତାରେ ହେଇଛି, 1 ଡେଥ୍ ହେଇଛି, ବାକି ଆପଣଙ୍କର 7 ଆରେଷ୍ଟ ହେଇଛନ୍ତି। ଦେଖନ୍ତୁ, କଥା ଉଠୁଛି, ଯେଉଁ ଏତେ ବଡ଼ ପ୍ରକାର ପ୍ରୋବ୍ଲେମ୍ ହେଉଛି, ପୁରା ଗୋଟେ ଭିଡ଼ ଏକାଠି ହେଇକି ସେ ଲୋକର ଆକ୍ଚୁଆଲି କ'ଣ ଭୁଲ ଅଛି କ'ଣ ନାହିଁ ବିଲକୁଲ ନ ଜାଣିକି ଆକ୍ଚୁଆଲି। ଦେଖନ୍ତୁ, ଆମେ କୌଣସି ଲୋକକୁ କେତେବେଳେ ଦୋଷ ଦେବା? ଯେତେବେଳେ ସେ କନଭିକ୍ଟ ହେବ କି ଭାଇ ସାହେବ, ତୁ ଏ କାମ କଲୁ, ତା ପାଇଁ ତତେ ଦଣ୍ଡ ଶୁଣା ହେବ। ବଟ୍ କୌଣସି ଜଣେ କିଏ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା ୟା ଫିର କେଉଁ ଜାଗାରେ କିଛି ଗୋଟେ ହାଲା ଚିଲେଇ କରିକି କହିଦେଲା, ଏଇ ଲୋକ ଏଇ କାମ କରିଛି, ହେଲା, ଜଣେ କିଛି ଦେଖିଥିବ, ବାକି 50 ଜଣ ଲୋକ ବାସ୍ ଜଣେ ମାରୁଛି ଆଉ ଜଣେ ମାରି ଚାଲିଲା। ତ ଇଏ ସବୁ ଜିନିଷ କେଉଁଠି ନା କେଉଁଠି ଠିକ୍ ବିଲକୁଲ ନୁହଁ। ତା ପାଇଁ ଆକ୍ଚୁଆଲି ବିଏନ୍ଏସ୍ ଅଣା ହେଇଛି। ଆଗରୁ ଯେଉଁଟାକି ଆଇପିସି, ଇଣ୍ଡିଆନ୍ ପିନାଲ କୋଡ୍ କଥା କୁହାହେଉଛି, ଏବେ ସେଇଟା ବିଏନ୍ଏସ୍ କିମ୍ବା ଭାରତୀୟ ନ୍ୟାୟ ସଂହିତା ସେକ୍ସନ 103 ସବ୍ ସେକ୍ସନ 2ରେ ମେନସନ୍ କରାହେଲା କି ଭାଇ ସାହେବ, ଯେକୌଣସି ଲୋକ ଏଇଭଳିଆ ଭାବରେ ମିଶିକି ଗୋଟିଏ ଲୋକକୁ ମାରିବେ, ଆଇଦର ଜୀବନରୁ ମାରିଦେବେ ୟା ଫିର୍ ମାରିଲା ଭଳିଆ ଧମକ ଦେବେ 5 ଜଣରୁ ଅଧିକ, ସେଇଟାକୁ ମବ୍ ଲିଞ୍ଚ କେସ୍ରେ ଅଣାହେବ। କେଉଁ କେଉଁ କେସ୍ରେ ଜ୍ୟାଦାତର ଏଇଠି ଆକ୍ଚୁଆଲି କଥା ଆସୁଛି ସାମ୍ନାକୁ ନା କାଷ୍ଟ ରିଲେଟେଡ୍ କଥାରେ, ରେସ୍, କଳା ଦେଖାହେଉଛି କିମ୍ବା ସେ ଅଲଗା ଜାତି ଧର୍ମ, କମ୍ୟୁନିଟିରେ ଅଲଗା, ସେକ୍ସରେ, ଲାଙ୍ଗୁଏଜ କିଛି ଅଲଗା କହୁଛି କିମ୍ବା ସିମିଲାର ଗ୍ରାଉଣ୍ଡ କିଛି ମେନସନ୍ ହେଉଛି, ସେଇଭଳିଆ କେସ୍ରେ ଆକ୍ଚୁଆଲି ଯେଉଁ ମବ୍ ଲିଞ୍ଚିଂ କିମ୍ବା ଆମେ କହିପାରିବା ଭିଡ଼ ମୃତ୍ୟୁ ଅଧିକା ଦେଖାଯାଉଛି। ତେଣୁ ସେଇଥିପାଇଁ ଭାରତୀୟ ସମ୍ବିଧାନ କ'ଣ କଲା ନା ୟା ପାଇଁ ପନିଶମେଣ୍ଟର ବହୁତ କଠୋର ରଖିଲା କି ଭାଇ ସାହେବ, ଆକ୍ଚୁଆଲି ଯଦି ତମେ ପ୍ରମାଣିତ ହେବ, ଆଇଦର ତୁମକୁ ମୃତ୍ୟୁଦଣ୍ଡ ଦିଆହେବ, କ୍ୟାପିଟାଲ ପନିଶମେଣ୍ଟ କଥା କୁହାହେଉଛି, ୟା ଫିର୍ ଲାଇଫ୍ ଟାଇମ୍ ପାଇଁ ତୁମେ ଜେଲରେ ରହିବ, ଜୀବନ ତୁମର ବଞ୍ଚିଥିଲା ପର୍ଯ୍ୟନ୍ତ, ୟା ଫିର୍ ମିନିମମ୍ 14 ନହେଲେ 20 ବର୍ଷ, ଡିପେଣ୍ଡ କରୁଛି ତୁମର ଯଦି ଆକ୍ଚୁଆଲି ପ୍ରେସିଡେଣ୍ଟ ହେଇଯାଆନ୍ତୁ କିମ୍ବା ଆର୍ଟିକଲ 72 କିମ୍ବା ଆର୍ଟିକଲ 161 କଥା କୁହାଯାଉଛି, ୟା ଫିର୍ ଗଭର୍ଣ୍ଣର ଷ୍ଟେଟ୍ ହେଇଯାଆନ୍ତୁ, ସେମାନେ ଚାହିଁଲେ କୋର୍ଟ ଦିଆଯାଇଥିବା ଯେଉଁ କଥାକୁ କମେଇ ପାରନ୍ତି କିମ୍ବା ମୁକ୍ତ କରିଦେଇ ପାରନ୍ତି। ବଟ୍ ଏଗେନ୍ ଜୁଡ଼ିସିଆଲ ରିଭ୍ୟୁ ଅଣ୍ଡରରେ ଆସୁଛି। ମନ ଇଚ୍ଛା ଆକ୍ଚୁଆଲି ପ୍ରେସିଡେଣ୍ଟ କିମ୍ବା ଗଭର୍ଣ୍ଣର ସେ ଜିନିଷକୁ କମେଇ ପାରିବେ ନାହିଁ। ଆର୍ଟିକଲ 71 and 172 and 161 କଥା କୁହାହେଉଛି। ତେଣୁ ଆପଣମାନେ ଭାବୁଥିବେ କି ଯଦି କ୍ୟାପିଟାଲ ପନିଶମେଣ୍ଟ ଅଛି, ଡେଥ୍ ପନିଶମେଣ୍ଟ ଅଛି, ବଟ୍ ତଥାପି ବାରମ୍ବାର କିଛି ଦିନ ପୂର୍ବରୁ ବାଲେଶ୍ୱର ଯାଇଥିଲା, ତା ପୂର୍ବ ତ ରିସେଣ୍ଟଲି ଘଟଣା ଆପଣଙ୍କ ଡେଥ୍ ପନିଶମେଣ୍ଟ ଦିଆହେଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଫ୍ୟାମିଲିକୁ ଯେଉଁ ଜଳେଇ ଦେଇଥିଲେ ପୁରା ଘର ଭିତରେ ପକେଇକି, ତ ତା ପାଇଁ ଡେଥ୍, ତାପରେ ମଧ୍ୟ ବାଲିଅନ୍ତାରେ ଏଭଳିଆ କେସ୍। ତେଣୁ ଓଡ଼ିଶାରେ ଆକ୍ଚୁଆଲି ଏଇ ଜିନିଷରେ ବହୁତ ବଡ଼ ଧରଣର ଏବେ ଏଇସବୁ ଜିନିଷ କୋଉଠି ନା କୋଉଠି ହେଇଚାଲିଛି। ଓକେ, କଥା ଉଠୁଛି ତ ଯଦି ବିଏନ୍ଏସ୍ ଏସବୁ ଜିନିଷ କଥା କରିଛି କିମ୍ବା ଭାରତୀୟ ନ୍ୟାୟ ସଂହିତା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା କୁହାଯାଉଛି କିମ୍ବା ଭାରତ ସରକାର, ତେଣୁ ତା ରିଲେଟେଡ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି କରିଛି କି କଥା ଉଠୁଛି। ନା, କରିନାହିଁ ଏପର୍ଯ୍ୟନ୍ତ। ସବୁଠାରୁ ବିଗେଷ୍ଟ ଭୁଲ ଆମେ କହିପାରିବା। ଦେଖନ୍ତୁ, ଭାରତୀୟ ନ୍ୟାୟ ସଂହିତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନୁସାରେ ଏଇ ଜିନିଷ ନିୟମ କଲା, ଯିଏ ଭାଇ ଭିଡ଼ ଏକଠି କରିକି କାହାକୁ ମାରୁଛି କିମ୍ବା ମୃତ୍ୟୁଦଣ୍ଡ ଦେଉଛି, ତାକୁ ଡେଥ୍ ପେନାଲ୍ଟି ମିଳିବ, ୟା ଫିର୍ ନହେଲେ ଜୀବନ ସାରା ଜେଲ୍ ରହିବ, ତା ସହିତ ମଧ୍ୟ ଫାଇନ୍ କିଛି କରାଯାଇପାରେ। ତା ବ୍ୟତୀତ ମଧ୍ୟ ରାଜସ୍ଥାନ ହେଇଗଲା, ୱେଷ୍ଟବେଙ୍ଗଲ ହେଇଗଲା, ଏମାନେ ପର୍ସନାଲି ଷ୍ଟେଟ୍ର ଲ ଆଣିଛନ୍ତି କି ଭାଇ ସାହେବ, ତମେ ଆକ୍ଚୁଆଲି ରାଜ୍ୟରେ କେମିତି ଭାବରେ ତାକୁ ସେକେଣ୍ଡ ଇମ୍ପ୍ଲିମେଣ୍ଟେସନ୍ କରିବ। ଇନ୍ the sense, ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଓଭରାଲି ଲକୁ ବନେଇଦେଲା ଭାରତକୁ ନଜର ରଖି, ବଟ୍ ପର୍ଟିକୁଲାର ଷ୍ଟେଟ୍ରେ ଆକ୍ଚୁଆଲି ଅସୁବିଧା କ'ଣ ହେଉଛି, ସେଇଠି ନିୟମ ବନେଇବା ଦରକାର। ଯଦି ମୁଁ କହିବି ପର୍ଟିକୁଲାର ଓଡ଼ିଶା କଥା, ଓଡ଼ିଶା ଷ୍ଟେଟ୍ ଲ କମିଶନ ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଥିଲା କି ଭାଇ ସାହେବ, ଆମ ପାଇଁ କିମ୍ବା ଓଡ଼ିଶା ପାଇଁ ଗୋଟେ ଆକ୍ଚୁଆଲି ଆଣ୍ଟି ଲ ବନେଇବା ଦରକାର, ଯେଉଁଟାକି ମବ୍ ଲିଞ୍ଚିଂ ହେଉଛି ତା ଏଗେନଷ୍ଟରେ ଗୋଟେ କଠୋର ଦଣ୍ଡ ଆଣିବା ଦରକାର, କିମ୍ବା ଦଣ୍ଡ ତ ଅଲରେଡ଼ି ଅଛି, ଆମେ କହିପାରିବା କ୍ୟାପିଟାଲ ପନିଶମେଣ୍ଟ, ବଟ୍ କେଉଁ କେଉଁ ସିଚୁଏସନରେ ହେଉଛି, ପୋଲିସକୁ କେମିତି ଆକ୍ଚୁଆଲି ତୁରନ୍ତ ଆକ୍ଟିଭ ରହିବା ଦରକାର, ସେ ସିନ୍ରେ ଯାଇକି ପହଞ୍ଚିବା ଦରକାର କେତେ ଜଲ୍ଦି, କିମ୍ବା ଯେଉଁ ଦୋଷୀ ମିଳା ହେଉଛି ତାଙ୍କୁ କ'ଣ କରିବା ଦରକାର, ଷ୍ଟ୍ରିକ୍ଟ ରୁଲ୍ ରେଗୁଲେସନ୍ ତାକୁ ମେନସନ୍ କରିବା ଦରକାର। ବଟ୍ ଓଡ଼ିଶା ସରକାର ଏପର୍ଯ୍ୟନ୍ତ କିଛି ଆଣିନାହିଁ। ହାଲାକି ଇନିସିଏଟିଭ୍ ନେଇଥିଲେ, ବଟ୍ ଆଜି ପର୍ଯ୍ୟନ୍ତ କିଛି ଲ ଆସିନାହିଁ। ବୁଝିହେଲା କଥା? ଓକେ, ନେକ୍ସଟ କଥା କୁହାହେଉଛି ପୋଲିସର ରୋଲ୍। ଇଏ ଗୋଟେ ବହୁତ ବଡ଼ ଜିନିଷ ଆଜ୍ଞା। ଆପଣ ଯଦି ରିସେଣ୍ଟ କେସ୍ରେ ଦେଖିଥିବେ, ସେ ଯେଉଁ ବାଲିଅନ୍ତା କେସ୍ ହେଇଯାଉ କିମ୍ବା ଅଲଗା ସେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା କେସ୍ ହେଇଯାଉ, ସେଠି ଦେଖିଥିବେ ଆପଣ। ଦେଖନ୍ତୁ, ପୋଲିସ ଗୋଟେ ଆକ୍ଟିଭ ରୋଲ୍ ରହିବା ଦରକାର କୌଣସି ଜାଗାରେ, ଆକ୍ଟିଭ ରୋଲ୍ ହେଲା। ବଟ୍ ପୋଲିସ ରହୁଛି ପ୍ୟାସିଭ ରୋଲ୍। ପ୍ୟାସିଭ ମାନେ ପୋଲିସ, ଆପଣ ଦେଖିଥିବେ ସେ ଭିଡ଼ିଓ ଯେଉଁ ଭାଇରାଲ ହେଇଥିଲା, ସେଥିରେ ମଧ୍ୟ ଦେଖିଥିବେ କି ପୋଲିସ ଯାଇକି ଛିଡ଼ା ହେଇଛି, ତା ମାନେ ତା ସତ୍ତ୍ୱେ ମଧ୍ୟ ଲୋକଙ୍କର କୌଣସି ବର୍ବରତା କମୁନି କିମ୍ବା ମାରି ଚାଲିଛନ୍ତି। ଦେଖନ୍ତୁ, ମୁଁ କହୁନି ସେ ଲୋକର ଭୁଲ ଅଛି, ଠିକ୍ ଅଛି। ଦେଖନ୍ତୁ, ଭୁଲ ଠିକ୍ କାହାର, ଦାୟିତ୍ୱ କାହାର ନା କୋଉଟା ଆକ୍ଚୁଆଲି ସେ ଜିନିଷ ଜୁଡ଼ିସିଆରୀ ଅଛି ନା, ସେ ଜିନିଷ କରିବ। ଯଦି କିଏ ଭୁଲ କରୁଛି, ବିଲକୁଲ ତାକୁ ଫାଶୀ ଦିଆହେବ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ ହେଲା। ବଟ୍ ଜଣେ ଲୋକକୁ ଆମେ କେମିତି ଭାବରେ କହିଦେଇପାରିବା ତା ଭୁଲ ଅଛି କି ନ ଜାଣି ନ ଶୁଣି? ତେଣୁ ପୋଲିସର ରୁଲ୍ ସେଠି ବହୁତ ବଡ଼ ଭୂମିକା ଦରକାର। ଦେଖନ୍ତୁ, ତାପରେ ଆକ୍ଚୁଆଲି କମିଶନ ଗୋଟେ ବନା ହେଇଛି, ଇନ୍ the sense ଆମେ କହିପାରିବା ହେଲା ଗୋଟେ ଆକ୍ଚୁଆଲି ପ୍ଲାନ୍ କରାହେଇଛି କି ଆକ୍ଚୁଆଲି ପୋଲିସର ରୋଲ୍ ସେଠି କ'ଣ ଥିଲା, ସେ ବାଲିଅନ୍ତା କେସ୍ ପର୍ଟିକୁଲାର ମୁଁ କହୁଛି, ପ୍ଲସ୍ ଅଲଗା ଅଲଗା କେସ୍ରେ ମଧ୍ୟ ପୋଲିସର ଆକ୍ଚୁଆଲି ରୋଲ୍ କ'ଣ ରହୁଛି ଏ ଜାଗାରେ, ପୋଲିସ କାହିଁକି ଆକ୍ଚୁଆଲି ପ୍ୟାସିଭ୍ ହେଇକି ରହୁଛି, ଆକ୍ଟିଭ୍ ରହିପାରୁନି, ପୋଲିସ ପହଞ୍ଚିଲା ପରେ ମଧ୍ୟ ଲୋକଙ୍କର କାହିଁକି ଆକ୍ଚୁଆଲି ମାନେ ଘୁଷା କମୁନି କିମ୍ବା ସେଇ ଜିନିଷକୁ। ଦେଖନ୍ତୁ, ସେଇ ଯଦି ପର୍ଟିକୁଲାର ବାଲିଅନ୍ତା କଥା କହିବେ ନା, ସେଠି ଆକ୍ଚୁଆଲି ପୋଲିସ ଆସିଲା ପରେ ମଧ୍ୟ ସେ ଲୋକର ଗୋଡ଼ ହାତ ବନ୍ଧା ହେଇଛି ଆଜ୍ଞା, ହେଲା। ଆମ୍ବୁଲାନ୍ସ ହିସାବରେ ଯଦି ଯାଇଥାନ୍ତା, ମେ ବି କ'ଣ ଅକ୍ସିଜେନ୍ ବାକି ବଗେରା ବଗେରା କଥା ଥାନ୍ତା, ବଟ୍ ତାକୁ ଗୋଟେ ଡାଲା ଗାଡ଼ିରେ ପକେଇକି ନିଆହେଇଛି ଆଜ୍ଞା ଇଏ ପର୍ଯ୍ୟନ୍ତ, ହସ୍ପିଟାଲ ପର୍ଯ୍ୟନ୍ତ, କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ। ଏ କେଉଁଠି ନା କେଉଁଠି ଆପଣ ବିଲକୁଲ ଏଇ ଜିନିଷକୁ ଆକ୍ସେପ୍ଟ କରିବା କଥା ନୁହେଁ, ଷ୍ଟେଟ୍ ଲ ଆଣ୍ଡ ଅର୍ଡ଼ର ହିସାବରେ କିମ୍ବା ପୋଲିସିଂ ସିଷ୍ଟମ ହିସାବରେ କିମ୍ବା ଗଭର୍ଣ୍ଣମେଣ୍ଟ ହିସାବରେ। ତ ଏଇ ଜିନିଷକୁ ତ ସରକାର ବିଲକୁଲ ଆକ୍ଚୁଆଲି 100% ବହୁତ ଜଲ୍ଦି ସେ ଜଲ୍ଦି ୟା ଉପରେ ବହୁତ ବଡ଼ କାରବାଇ ଆଣିବା ଦରକାର। ପ୍ଲସ୍ ପୋଲିସ ସିଷ୍ଟମକୁ ଏଇ ଯେଉଁ ପର୍ଟିକୁଲାର ଜାଗାରେ କେମିତି ରିଆକ୍ସନ୍ କରିବା ଦରକାର, ସେ ଜିନିଷକୁ ଜଲ୍ଦି ହେବା ଦରକାର। ଓକେ, ନେକ୍ସଟ କଥା ହେଉଛି, ଯଦି ଆମେ ଯେଉଁ ମୁଁ କହିଲି ଦୁର୍ଦ୍ଦାନ୍ତ ଅପରାଧ କଥା, ଓଡ଼ିଶା ବହୁତ ସିମ୍ପଲ, ସରଳ ଲୋକ, ଠିକ୍ କଥା, ମନା କରାହେଉନି। ବଟ୍ ତା ବ୍ୟତୀତ ଆପଣ ଚିନ୍ତା କରିବେ, ଲକ୍ଷେ ଲୋକର 161 ଜଣଙ୍କୁ ଆକ୍ଚୁଆଲି ଦୁର୍ଦ୍ଦାନ୍ତ ଅପରାଧରେ ଶିକାର ହେବାକୁ ପଡ଼ୁଛି। ବୁଝିହେଲା? ତାମାନେ ଲକ୍ଷେ ଲୋକର 161 ଜଣ ତ କୋଉଠି ନା କୋଉଠି ଦୁର୍ଦ୍ଦାନ୍ତ ଅପରାଧରେ ଶିକାର ହେଉଛନ୍ତି। ଇଣ୍ଡିଆରେ ନମ୍ବର 1 ଓଡ଼ିଶା। କ'ଣ ପାଇଁ ନା ଆମର କୋଉଠି ନା କୋଉଠି law and order, policing system, patrolling system ବା ପ୍ରପର ସମୟରେ ଆମକୁ ଆକ୍ଟିଭ ହେବା, ପ୍ଲସ୍ ବାକି ଆପଣଙ୍କର ଯେଉଁ ଏଆଇ ୟୁଜ୍ କରିବା କିମ୍ବା ପର୍ଟିକୁଲାର ଆପଣଙ୍କର ପେଟ୍ରୋଲିଂ ସିଷ୍ଟମକୁ କଡ଼ାକଡ଼ି ରଖିବା କିମ୍ବା ବାକି ଜିନିଷକୁ ଲ ଆଣ୍ଡ ଅର୍ଡ଼ରକୁ ପ୍ରପର ଭାବରେ ଫଲୋ କରିବା, ପ୍ଲସ୍ ଟ୍ରେନିଂ ଆଣ୍ଡ ଡେଭଲପମେଣ୍ଟ କଥା କୁହାହେଉଛି। ଏ ତମାମ ପ୍ରକାର ଜିନିଷ କେଉଁଠି ନା କେଉଁଠି ଯଦି ଆମେ ପ୍ରପର ଭାବରେ ଓଡ଼ିଶାରେ ଲଗେଇ ପାରିବା, ତ ଆଜି ଆଉ ଏଭଳିଆ ସିନ୍ ଦେଖିବାକୁ ମିଳିବନି। କାରଣ ବାରମ୍ବାର ଦେଖନ୍ତୁ, ଗୋଟେ ଫ୍ୟାମିଲିକୁ ଆଜ୍ଞା 6-7 ଜଣ ଲୋକକୁ ଘର ଭିତରେ ପକେଇକି ଜାଳି ଦେଉଛନ୍ତି।
ଏଠି ଗୋଟେ ପିଲାଟାକୁ ସେ ତାର ଜିଆରପିରେ ଥିଲା ପୋଲିସରେ। ଦେଖନ୍ତୁ, ଭୁଲ କାର ଠିକ୍ କଥା, ସେଟା ଅଲଗା କଥା, ସେଟା କୋର୍ଟ ରାୟ ଦେବ। ହେଲା, ଏଠି ଆପଣଙ୍କର ଆର୍ଟିକିଲ୍ 14, ଆର୍ଟିକିଲ୍ 15, ଆର୍ଟିକିଲ୍ 19 ହେଲା, ଆର୍ଟିକିଲ୍ 21, ଏ ସମସ୍ତ ପ୍ରକାର ଆଜ୍ଞା ଭାୟୋଲେଟ୍ ହେଉଛି। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବିଲକୁଲ ଏସବୁ ଜିନିଷରେ ବହୁତ ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ପୋଲିସ ସିଷ୍ଟମକୁ ମଧ୍ୟ କେଉଁଠି ନା କେଉଁଠି ସେତିକି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ଦରକାର। ବିଲକୁଲ ଭିଡ଼ିଓ ରଖିବି ଏଥିରେ, ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ। ଆକ୍ଚୁଆଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ପୋଲିସ ସିଷ୍ଟମକୁ ସ୍ପେଶିଆଲି କ'ଣ କ'ଣ ଆକ୍ଚୁଆଲି ଭାବିବା ଦରକାର ୟା ଉପରେ, ଆପଣଙ୍କର ମତାମତ ମଧ୍ୟ କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।